ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ମାନେ ଭୋଜି ଷ୍ଟାଇଲ୍ ଟମାଟୋ ଖଟା ରେସିପି। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଥିଲି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ କିଛି ତେଲ ପକାଇ ନେଲି। ତେଲ ପକାଇକି କାଜୁକୁ ଟିକେ ଫ୍ରାଏ କରିନେଲି। କାଜୁ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପରେ ତାକୁ ମୁଁ ସାଇଡ଼୍ କରିନେଲି। ତାପରେ ସେଥିରେ ଯେଉଁ ତେଲ ବଳି ଯାଇଥିଲା, ସେଥିରେ ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ ପକାଇକି ଭଲ ଭାବରେ ମିକ୍ସ କରିନେଲି। ସେଥିରେ ମୁଁ ଦୁଇଟା ଶୁଖିଲା ଲଙ୍କାକୁ ପକାଇ ନେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ସେଥିରେ ମୁଁ କିଛି ଭୃସୁଙ୍ଗ ପତ୍ର, କିଛି ଅଦା ଛେଚା ଆଉ ଗୋଟେ କଞ୍ଚା ଲଙ୍କାକୁ ଯେଉଁ କାଟିକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏବେ ସେଇଠି ମୁଁ ସେ ସବୁକୁ ମିକ୍ସ କରିନେଲି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଏଇଠି ଦେଖନ୍ତୁ, ମୁଁ ଟମାଟୋକୁ ପକାଇ ନେଲି, ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଠି ମୁଁ ଭଲ ଭାବରେ ମିକ୍ସ କରିକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଲି। ତାପରେ ସେଥିରେ ମୁଁ ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଏଠି ହାଫ୍ ଚାମଚ ଲୁଣକୁ ପକାଇକି ମୁଁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ଏଭଳି ଭାବେ ତାକୁ ମିକ୍ସ କରିନେବେ। ତାକୁ ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏଠି ଗୋଟେ ମିନିଟ୍ ହେଇଗଲା। ତ ଏବେ ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଏଠି ହାଫ୍ ଗ୍ଲାସ୍ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ତାକୁ ଆମେ ଘୋଡ଼େଇକି 10ରୁ 12 ମିନିଟ୍ ଛାଡ଼ିଦେବା। ଏଠି ଆମର 10 ମିନିଟ୍ ହେଇଗଲା। ତାକୁ ମୁଁ ଘୋଡ଼ା କାଢ଼ିକି ପୁଣି ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଚାପି ଚାପି ଦେବେ ଟମାଟୋକୁ। ତ ତାପରେ ପୁଣି ଘୋଡ଼େଇକି ମୁଁ ଏଠି 5 ମିନିଟ୍ ଛାଡ଼ି ଦେଉଛି। ତ ଏଇଠି ଆମର 5 ମିନିଟ୍ ହେଇଗଲା। ମୁଁ ପୁଣି ଘୋଡ଼ା କାଢ଼ିକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଆମ ଟମାଟୋ ଖଟା ରେଡ଼ି ହେଇ ଆସିଲାଣି। ତାକୁ ଭଲ ଭାବରେ ଟିକେ ଚାପି ଚାପି ନେବେ ଟମାଟୋକୁ। ଏବେ ମୁଁ ସେଥିରେ 2 ଚାମଚ ଚିନିକୁ ପକାଇ ନେଲି। ଆପଣ ଟମାଟୋର ଖଟା ଅନୁସାରେ ଚିନି ପକାଇବେ ସବୁବେଳେ। ତାକୁ ଭଲ ଭାବରେ ମିକ୍ସ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ ସେଥିରେ ଲଙ୍କା ଆଉ ଜିରାକୁ ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ନେଲି। ତାପରେ ଯେଉଁ ଫ୍ରାଏ କରି କାଜୁ ରଖିଥିଲି, ତାକୁ ପକାଇ ନେଲି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଜିରା ଲଙ୍କା ଗୁଣ୍ଡଟା ନିହାତି ପକାଇବେ, ବହୁତ ହିଁ ଟେଷ୍ଟ ଲାଗିବ, ବହୁତ ଭଲ ଫ୍ଲେଭର୍ ବି ଆସିବ। ଏଇଠି ଆମ ଟମାଟୋ ଖଟା ରେଡ଼ି ହେଇଗଲା, ଆପଣ ତ ଦେଖିକି ଜାଣିପାରୁଥିବେ। ଗ୍ୟାସ୍କୁ ମୁଁ ଏବେ ବନ୍ଦ କରିନେଲି। ଦେଖନ୍ତୁ, ଆମର ଏଠି ଭୋଜି ଷ୍ଟାଇଲ୍ ଟମାଟୋ ଖଟା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବଢ଼ିଆ ହିଁ ବାସ୍ନା ଆସୁଛି। ନିହାତି ଘରେ ଥରେ ଏଇଭଳି ଭାବେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you for watching. Please subscribe to my channel.